ରାୟଗଡ଼ା ଜିଲ୍ଲାରେ ଦିନ ଦ୍ୱିପହରରେ ରହିତ କଲୋନୀ 7 ନମ୍ବର ଗଳିରେ ଥିବା ସାଇ ପ୍ୟାକେଜିଂ କାରଖାନା ଫ୍ୟାକ୍ଟ୍ରିରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଏହି ଘଟଣା ଦ୍ୱିପହରେ 2ଟା 30 ସମୟରେ ଫ୍ୟାକ୍ଟ୍ରିର ଗୋଦାମ ଘର ୱେଲ୍ଡିଂ କାମ ଚାଲିଥିବା ବେଳେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଥିଲା। ଏହି ଘଟଣାରେ ପ୍ରାୟ 13 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଏହି କାରଖାନାରେ ପ୍ରାୟ 10 ଜଣ ପରିବାର ଭରଣ ପୋଷଣ କରୁଥିଲେ। ଏହି ଘଟଣା ଘଟିବା ପରେ 10 ଜଣ ପରିବାରର ଜୀବନ ଜୀବିକା ନଷ୍ଟ ହୋଇଛି। ଫ୍ୟାକ୍ଟ୍ରି ମାଲିକଙ୍କ କହିବା ଅନୁଯାୟୀ, ଦିନ 2 ଘଣ୍ଟା ସମୟରେ ଗୋଦାମ ଘର କାମ ଚାଲିଥିବା ବେଳେ ଅଗ୍ନିକାଣ୍ଡ ଘଟିଥିଲା। ସେହି ଫ୍ୟାକ୍ଟ୍ରିରେ କାମ କରୁଥିବା ଲୋକମାନେ ଦମକଳକୁ ଡକାଇ ନିଆଁକୁ ଆୟତ୍ତ କରିଥିଲେ।
ସୁମନ୍ତ କୁମାର ମହାରଣା, ସାଇ ଇଣ୍ଡଷ୍ଟ୍ରି, ରାୟଗଡ଼ା। କାଲି 12ଟା ବେଳକୁ ୱେଲ୍ଡିଂ ବାଲା ଆସିଲେ। ମୋର ବର୍ଷା ଦିନ ପାଇଁ ଟିଣ ଦୁଇ ତିନିଟା ଫାଟି ଯାଇଥିଲା। ସେଟା ରିପେୟାର କରିବା ପାଇଁ ୱେଲ୍ଡିଂ ବାଲା ୱେଲ୍ଡିଂ କଲାବେଳକୁ ନିଆଁ ଟିକେ ପଡ଼ିଯାଇଥିଲା। ସେ 2ଟା ବେଳକୁ ଖାଇବା ପାଇଁ ଗଲେ। ଖାଇବା ପାଇଁ ଗଲାବେଳକୁ ମୁଁ ହାତ ଗୋଡ଼ ଧୁଆ ଧୁଇ କରିକି ଦେଖିଲା ବେଳକୁ ନିଆଁ ଟିକେ ଟିକେ ଉଠିକି ପୁରା ନିଆଁ ଲାଗିଯାଇଛି। 2ଟା ବେଳେ ନିଆଁ ଲାଗିଲା। ଆମର ପିଲାମାନେ ଫୋନ୍ କଲେ, 2:30ରେ ଦମକଳ ଗାଡ଼ି ପହଞ୍ଚି। ସାତଟା ମେସିନ୍ର ଦାମ 10 ଲକ୍ଷ ଟଙ୍କା ଆଉ 3 ଲକ୍ଷ ଟଙ୍କାର ପେପର ପ୍ଲେଟ୍ ଥିଲା, ସେଗୁଡ଼ା ସବୁ ପୋଡ଼ିଯାଇଛି।
ରାୟଗଡ଼ାରୁ ରମେଶ ପୁଲିଙ୍କ ରିପୋର୍ଟ, ଅଭିଯାନ ସମାଚାର।